ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କାହେ ତୁମେ, ତୁମେ, ତୁମେ। ଏ ଗୀତଟି ଓଡ଼ିଆ ଚଳଚ୍ଚିତ୍ର ଗୀତ, କିନ୍ତୁ ଦୁର୍ଭାଗ୍ୟବଶତଃ ଚଳଚ୍ଚିତ୍ର ନାଁ ଥିଲା ସମର ସଲିମ ସାଇମନ। ମୁସିର ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା। ସ୍ୱର୍ଗତ ନିଜାମ, ଦୁଃଖର କଥା ଆମ ଗହଣରେ ସେ ନାହାନ୍ତି, ସେ ଗୀତଟି ରଚନା କରିଥିଲେ। ହଠାତ୍ ସେମାନେ ଯେତେବେଳେ ନୂଆ ସୁଯୋଗ ପାଇଲେ ପ୍ରଥମ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ, ମୁସିର ନିଜାମ ଲେଖିବେ ବୋଲି ମଧ୍ୟ ସୁଯୋଗ ପାଇଲେ। ମୋ ପାଖକୁ ସେମାନେ ଦୁଇ ଜଣ ଆସିଥିଲେ। ମୋ ଠିକ୍ ମନେ ଅଛି, ଏଇଟା ହେଉଛି 1976 ମସିହା କଥା। ରିକ୍ସାରୁ ଓହ୍ଲେଇ କହିଲେ, ଦାଦା ଗୋଟେ ଭଲ ଖବର, ଆମେ ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶନା ଦେବାକୁ ଯାଉଛୁ ଏବଂ ଦାଦା ମୁଁ ବି ଲେଖୁଛି ସବୁ ଗୀତ। ମୁଁ ବଢ଼ିଆ। କହିଲେ, ଦାଦା ଗୋଟାଏ ଗୀତ ଅଛି, ମୁଁ 2 ବର୍ଷ ତାକୁ ଲେଖିଛି, 3 ବର୍ଷ ହେଲା କେହି ଗାଇନାହାନ୍ତି, ଏଇ ପିକ୍ଚର ମୁଁ ୟୁଟିଲାଇଜ୍ କରିବି, ଆଉ ଦାଦା ଆପଣ ଏଇ ଗୀତଟି ଗାଇବେ, ତାକୁ ଜୀବନ ଦିଅନ୍ତୁ, କାହିଁକିନା ଡଷ୍ଟବିନ୍ରେ ପଡ଼ିଲା ଭଳିଆ ଏଇ ଗୀତଟି ରହିଛି। ଯାହା ହଉ ସେ ଗୀତଟି ମୁଁ ଗାଇଲି, ଭାରି ଖୁସି ଲାଗିଲା। ଏବଂ ମୁଁ ବି ଜାଣିନଥିଲି ଗୀତଟି ଏତେ ଶ୍ରୋତାମାନଙ୍କର ଏତେ ଲୋକପ୍ରିୟ ଗୀତ ହେବ କି ଦର୍ଶକମାନଙ୍କ ଏତେ ପ୍ରିୟ ହେବ। ଭାରତବର୍ଷରେ ମୁଁ ଯାଇଛି, ମୋତେ ଓଡ଼ିଶା ବାହାରେ ବହୁତ ପ୍ରୋଗ୍ରାମ, ଗୋଟେ ଗୋଟେ ମଞ୍ଚରେ ମୋତେ 4-5 ଥର ଗାଇବାକୁ ବି ପଡ଼େ। ତେଣୁ ଏସବୁ ଭାଗ୍ୟର କଥା। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କାହେ ତୁମେ, ତୁମେ, ତୁମେ। ଆଉ ସେସବୁ ଗୁରୁଜନମାନଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ। ଏ ଗୀତଟି ଗୋଟେ ଏତେ ଲୋକପ୍ରିୟ ଗୀତ ହେବ ବୋଲି ମୁଁ ଜାଣିନଥିଲି। ଇଏ ଷ୍ଟାର୍ଟ ନେଲା ବହୁତ ପଛରେ। 76 ମସିହା ରେକର୍ଡ଼ିଂ ହେଇଥିଲା, କିନ୍ତୁ 80-81 ବେଳକୁ ଏ ଗୀତ ଆସ୍ତେ ଆସ୍ତେ ଶ୍ରୋତାମାନଙ୍କର ଅତି ପ୍ରିୟ ଗୀତ ହୋଇ ରହିଗଲା। ଏବଂ ମୁଁ ମଧ୍ୟ ବହୁତ ଗୀତ ଗାଇଛି, ଭେରାଇଟି ଅଫ୍ ସଙ୍ଗସ୍ ଗାଇଛି, କିନ୍ତୁ ଖୋକାଦାଙ୍କର ମହାନ ସଙ୍ଗୀତ ଅକ୍ଷୟ ମହାନ୍ତିର ଗୀତ ମୁଁ ଗାଇଥିଲି 1972 ମସିହାରେ, ଆହୁତି କଥାଚିତ୍ର ସୂର୍ଯ୍ୟ ହେଉ ତୁମ ଉଦୟ ରଙ୍ଗ ମନେ ରଖିପାରି ନାହିଁ। ମୁଁ ଭାବିଥିଲି ସେଇଟା ଆହୁରି ବେଷ୍ଟ ଗୀତ। ଅନଫର୍ଚୁନେଟଲି ସେ ଗୀତ ଫିଲ୍ମର ସମସ୍ତ କାମ ସରିଥିଲା, ରିଲିଜ୍ ହେବା ଅପେକ୍ଷାରେ 10% ବାକି ଥିଲା, କିନ୍ତୁ ପ୍ରଡ୍ୟୁସର ଚାଲିଗଲେ, ଡାଇରେକ୍ଟର ଏକ୍ସପାୟାର କରିଗଲେ। ଜ୍ୟୋତ୍ସ୍ନା ଆଉ ସୁରେଶ ଥିଲେ ହିରୋ ହିରୋଇନ୍। ସୁରେଶ ମିଶ୍ର ଯିଏ ଲେକ୍ଚର ଥିଲେ, ଜ୍ୟୋତ୍ସ୍ନା ଚାଲିଗଲା ଦିଲ୍ଲୀ ଟିଭି, ସେତେବେଳେ ତ ଟିଭି ଥିଲା, ଦୂରଦର୍ଶନ ଚାଲିଗଲା, ତେଣୁ ଭାଙ୍ଗିଗଲା। ସେ ଡାଇରେକ୍ଟର ପୀଯୁଷ ବସୁ ଏକ୍ସପାୟାର କରିଗଲେ। ଦୁଃଖର କଥା। ସେ ଗୀତ ବି ଚମତ୍କାର ଗୀତ ଥିଲା। ଯାହା ହଉ। ନାଇଁ, ରେକର୍ଡ଼ ବାହାରିଥିଲା, HMV record ବାହାରିଥିଲା ରେଡ଼ିଓରେ ତ, କାହିଁକିନା ଆମର ଗୋଟେ ଅଛି, ଗୋଟେ ସ୍କ୍ରିନିଂ ନହେଲେ ରେଡ଼ିଓରେ ବାଜିବନି। ଦୁଃଖର କଥା, କିନ୍ତୁ ସେ ଗୀତ ବହୁତ ହିଟ୍ ଗୀତ। ମୁଁ ବହୁତ ଫଙ୍କସନ୍ରେ ଗାଇଛି, ଓଡ଼ିଶାରେ ଗାଇଛି, ଓଡ଼ିଶା ବାହାରେ ମଧ୍ୟ ଗାଇଛି। ଖୁବ୍ ସୁନ୍ଦର ଗୀତ ଲେଖିଥିଲେ ଡକ୍ଟର ମନୋଜ ଦାସଙ୍କର ସହଧର୍ମିଣୀ ଡକ୍ଟର ରାଜୋତି ଦାସ। ସେ ତ ଆମ ଗଣରେ ନାହାନ୍ତି, ମନୋଜ ବାବୁ ବି ନାହାନ୍ତି, ମ୍ୟାଡ଼ାମ୍ ବି ନାହାନ୍ତି। ଭାରି ସୁନ୍ଦର ଗୀତ। ତାପରେ ଇଏ ଗୋଟେ ମାଇଲଷ୍ଟୋନ୍ ଯେଉଁଟା କହୁଥିଲେ ଆପଣ। ଅବିକା କିଛି ନାହିଁ, ଚାଟମାଙ୍ଗନି ପଟସାଦି, କିଛି ଅସୁବିଧା ନାହିଁ। ଅବିକା କିଛି ନାହିଁ, ଷ୍ଟାଇଲ୍ ଫାଇଲ୍ କରିକି ଯାଉଛନ୍ତି ସୁନ୍ଦର କରି, ମେକଅପ୍ ଫେକଅପ୍ ନେଇକରି। ଗୋଟାଏ ଗୀତକୁ ଡବିଂରେ ଗାଇବା କଥା, ଆମେ ଗୋଟା ଗୋଟା ଗୀତକୁ ଦେଢ଼ ଘଣ୍ଟା 2 ଘଣ୍ଟା ଆମେ ଗାଉଥିଲୁ। କାରଣ ସବୁଠୁ ଦୁଃଖଦାୟକ କଥା କ'ଣ ଜାଣନ୍ତି? କଣ୍ଠଶିଳ୍ପୀମାନେ ଟିକେ ବେଶୀ ଟିକେ ମାନେ ପ୍ରେସରରେ ପଡ଼ନ୍ତି। ସପୋଜ୍ ଆମେ ବଢ଼ିଆ କରି ଗାଉଛୁ, କେଉଁଠି ଭାଓଲିନ୍ ଟିକେ ମିସ୍ କଲା, କେଉଁଠି ଅର୍କେଷ୍ଟ୍ରା ମିସ୍ କଲା, କି କୌଣସି ମେକାନିକ୍, I mean ଯନ୍ତ୍ରପାତି କୌଣସି ତ୍ରୁଟି ହେଲା, ଫ୍ରମ୍ the very beginning ଆମକୁ ପୁଣି ଗାଇବାକୁ ପଡ଼ିବ। ଷ୍ଟିଲ୍ ଦେନ୍ ତା ଭିତରେ କିଛି ଆନନ୍ଦ ଥିଲା ଅଲଗା। ଆଉ କିନ୍ତୁ ତଥାପି ଆନନ୍ଦ ଥିଲା, ଶାନ୍ତି ଥିଲା ଗାଇବା ପାଇଁ। କିନ୍ତୁ ଆଜିକାଲି ଯେଉଁ ଟ୍ରାକ୍ ସିଷ୍ଟମ୍, ଡବିଂରୁ ଗାଇଯିବ, ମାନେ ଗୋଟାଏ ଘଣ୍ଟା ଚାରିଟା ଗୀତ ହେଇଯାଉଛି। କିନ୍ତୁ ସେଥିରେ ଆନନ୍ଦ ଥିଲା ବହୁତ। ଲାଇଭ୍ ରେକର୍ଡ଼ିଂ ଗାଇବା, ଭାଓଲିନ୍ ବାଜୁଥିବ, ଆପଣ ବିଭିନ୍ନ ପ୍ରକାର ଅର୍କେଷ୍ଟ୍ରା ବାଜୁଥିବ, ତା ସହିତ ଲାଇଭ୍ ଆର୍ଟିଷ୍ଟ ଗାଉଛି, ଭାରି ଖୁସି ଲାଗେ। ନାଇଁ, ସଙ୍ଗୀତ ସଙ୍ଗୀତ ଜାଗାରେ ଅଛି। ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ଏଇ ଯେଉଁ ବର୍ତ୍ତମାନ କାରଣ ସମୟ ବଦଳିଛି, ସମସ୍ତେ ମଣିଷ ବି ବଦଳିଲାଣି, ତେଣୁ ପରିବର୍ତ୍ତନ ତ ହେଉଛି, କିନ୍ତୁ ଭଲ ଜିନିଷଟା ଆମେ ଆଉ ଆଶା ଯେଉଁ କରୁଛୁ ହେଉନି। ଆପଣ ଦେଖନ୍ତୁ, ସେତେବେଳେ ମୋତେ 77 ପୁରିଯିବ, 78 ଚାଲିବ। ମୋର ପିଲାଦିନ କଥା ମନେ ପଡ଼ୁଛି। ମୋର ପ୍ରଥମ ଗୁରୁ ସୁନ୍ଦର ପଟ୍ଟନାୟକ, ତାପରେ କ୍ଷିତୀଶ ମୈତ୍ର। ଆମେ ଯେତେବେଳେ ଗାଇବା ଆରମ୍ଭ କଲୁ କି ଶିଖିବା ଆରମ୍ଭ କଲୁ, ସେତେବେଳେ ଆମେ ଆଶା କରୁନଥିଲୁ ଯେ ଆମେ ଗୋଟେ ବିରାଟ ବଡ଼ ଆର୍ଟିଷ୍ଟ, କଣ୍ଠଶିଳ୍ପୀ। ଉତ୍ସାହ ଥିଲା ଆମର ଅଲଗା ପ୍ରକାର, କିଛି ଶିଖିବୁ। ଏବଂ ସେତେବେଳେ ସବୁ ଭଲ ଜିନିଷ ବି ହେଉଥିଲା। ଆପଣ ଦେଖନ୍ତୁ, ଓଡ଼ିଆ ପିକ୍ଚର ଯାହା ସବୁ ଚଳଚ୍ଚିତ୍ର ଆସୁଥିଲା, 2 ବର୍ଷ 3 ବର୍ଷ ଗୋଟେ ଗୋଟେ ପିକ୍ଚର ହେଉଥିଲା। ଆପଣ ଦେଖନ୍ତୁ, ଆପଣ ଶ୍ରୀଲୋକନାଥ କୁହନ୍ତୁ, ଅମଡ଼ା ବାଟ କୁହନ୍ତୁ, ମାଣିକ ଯୋଡ଼ି, ଲକ୍ଷ୍ମୀ, ନୂଆ ବୋଉ କା, କିନ୍ତୁ କି ସୁନ୍ଦର ସୁନ୍ଦର ପିକ୍ଚର କହିଲେ। ସେ ଗୀତ କ'ଣ, ସେ ଷ୍ଟୋରି କ'ଣ କ'ଣ, କିନ୍ତୁ ଏକା ଛତୁ ଭଳିଆ ପିକ୍ଚର ହେଉଛି। ଆପଣଙ୍କୁ ହଲ୍ରେ କ'ଣ ବସିବାକୁ ଭଲ ଲାଗୁଛି? ଆପଣ ଶ୍ରୀଲୋକନାଥ ଗୋଟା ଦେଖିବେ ପିକ୍ଚର, ଆପଣ ତାକୁ, ମୁଁ ତାକୁ 20 ଥର ଦେଖିଛି ଆଜ୍ଞା। ମାଣିକ ଯୋଡ଼ି, ନୂଆ ବୋଉ, ଲକ୍ଷ୍ମୀ କା, ସେସବୁ କ'ଣ ସବୁ ପିକ୍ଚର, ଅମଡ଼ା ବାଟ। ତେଣୁ ସବୁ ଜିନିଷ ଡେଭଲପ୍ ହେଉଛି, କିନ୍ତୁ ପ୍ରକୃତ ଭଲ ଜିନିଷଟା ଆସ୍ତେ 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 ଆସ୍ତେ, ଯେଉଁ ସୋସିଆଲ ଉପରେ ଯେଉଁ ପିକ୍ଚର ସବୁ ହେଉଥିଲା, ସମସ୍ତେ ଦେଖୁଥିଲେ, ବର୍ତ୍ତମାନ କିନ୍ତୁ ଆଉ ସେ ଜିନିଷ ନାହିଁ। ବର୍ତ୍ତମାନ ଆପଣ ସବୁ ଜିନିଷ ମାର୍କ କରି ସବୁ ଗୋଡ଼େଇ ଘାଣ୍ଟିକିରି ହେଉଛି। ଆପଣ ପ୍ରତ୍ୟେକ ଜିନିଷ ମାର୍କ କରନ୍ତୁ, କିଛି ନାହିଁ ଆପଣଙ୍କର। ଯେମିତି ଫାଷ୍ଟଫୁଡ଼ ଚେଞ୍ଜ ହେଇଗଲାଣି, ରୋଲ୍, ବର୍ଗର, ପିଜା, ଆପଣ ଏଇ ସଙ୍ଗୀତ ବି ହେଇଗଲାଣି ସେମିତି। ମଧୁର ଜିନିଷ ଆଉ ନାହିଁ ଆଜ୍ଞା। ଅଛି, ଶ୍ରୁତି ମଧୁର ଅଛି, କିନ୍ତୁ ପରସେଣ୍ଟେଜ ବହୁତ କମ୍। ଆସୁଛି, ସମୟ ଆସୁଛି, ପୁଣି ସୁନ୍ଦର ଟାଇମ୍ ଆସିବ। ଏବେ ବି ଲୋକ ଭଲ ଭଲ ଗୀତ ମଧ୍ୟ ଶୁଣୁଛନ୍ତି। ଖାଲି ଆମର ଓଡ଼ିଆ କଲଚର ସଙ୍ଗୀତ ନଷ୍ଟ ହେଇନି କି, ବେଙ୍ଗଲ ବି ଯାହାର ଗୋଟେ ଭାରତବର୍ଷ ଯାହାର ଅବଦାନ ଅଛି କଳା ପ୍ରତି, ଭାରତବର୍ଷ ବେଙ୍ଗଲ, ସିଏ ବି ମାନେ ଏକବାର ସେ ପିକ୍ଚର କୁହନ୍ତୁ, ଚଳଚ୍ଚିତ୍ର କୁହନ୍ତୁ, ସଙ୍ଗୀତ ଆଉ ନାହିଁ ଆଜ୍ଞା। ପ୍ରତ୍ୟେକ ଭାଷା ଭାଷୀ, ତେଲୁଗୁ ଦେଖୁନାହାନ୍ତି, ତାମିଲ ପିକ୍ଚର ମାନେ ଆମର ପରିବାର ସହିତ ବସିକି ଦେଖିପାରିବେନି। ତ ସମୟ ଅଛି, ପ୍ରଭୁ ଜଗନ୍ନାଥ ଚାହିଁଲେ ସମୟ ବି ବଦଳିଲାଣି, ଲୋକେ ବି ଭଲ ଜିନିଷ ନା, ତାହେଲେ ଭଲ ଭଲ ଆର୍ଟିଷ୍ଟ କେମିତି ପୁଣି ବାହାରିବେ? ହରିହରନ ଆସୁଛନ୍ତି, ବଢ଼ିଆ ଗାଉଛନ୍ତି। ହଁ, ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ସବୁ ଆସିଲେଣି। ତେଣୁ କିଛି ନାହିଁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ସେଇ ଜିନିଷ ଫେରି ଆସୁ, ସେଇ ମିଠାସ ଫେରି ଆସୁ।